ଆଉ ଆପଣ କ'ଣ ଚାହୁଁଛନ୍ତି, ଯେଉଁ ବିଧାନସଭା ଇଲେକ୍ସନ୍ ଆଗକୁ 2024 ଆସିବ, ଆପଣଙ୍କର ମାନେ ମୁଁ ଚାହିଁବି ଭାଇନାଙ୍କର ମତ କ'ଣ ରହିବ, କାହାକୁ ମତ ରହିବ?
ମୋଦି।
ଆଚ୍ଛା, ଆଉ ରାଜ୍ୟରେ?
ସେ ବି ଚେଷ୍ଟା କରିବା।
ହଁ, ଆଉ ପରିବର୍ତ୍ତନ ଚାହୁଁଛନ୍ତି?
ହଁ।
ଯାହା ହଉ।
ମାନେ ରାଜ୍ୟରେ?
ଆଜ୍ଞା।
ଦେଶରେ ଆମର ମୋଦି।
ମୋଦି। ଆଚ୍ଛା, ଆଉ ଆମ ରାଜ୍ୟରେ, ମାନେ ଆମର ଓଡ଼ିଶା?
ଏଠି ଚେଞ୍ଜ ହେବା ଦରକାର।
ଆଚ୍ଛା, ଧନ୍ୟ। ଆଉ ଯିଏ ଅଛନ୍ତି ଠିକ୍ ଠାକ୍ ଏପଟେ ଚାଲିଛି?
ହଁ।
ସାର୍, ଏଇ ଯେଉଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାର୍ଯ୍ୟ କ'ଣ ହେଇଛି ବା ଆଗାମୀ ଯେଉଁ ବିଧାନସଭା ଲୋକସଭା ଇଲେକ୍ସନ୍ ଆସୁଛି, ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ ଯେ ପରିବର୍ତ୍ତନ ଚାହିଁବେ ନା କେଉଁ ସରକାର ଆସିଲେ ଭଲ ବା ଏଇ ଯେଉଁ ସରକାର ଅଛି ଠିକ୍ ଅଛି?
ବିକାଶମୂଳକ କାର୍ଯ୍ୟ କହିଲେ ଗାଁ ଗହଳିରେ ସେମିତି କିଛି ବିଶେଷ ବିକାଶ ହେଲା ଜଣାପଡ଼ୁନାହିଁ। ଯାହା କିଛି ଯେଉଁ ଯେଉଁ ପ୍ୟାକେଜ୍ ରହୁଛି, ସେଇ ପ୍ୟାକେଜ୍ରୁ କିଛି ଲୋକମାନେ ଫାଇଦା ନେଉଛନ୍ତି। ଯେମିତି ଧରିନିଅନ୍ତୁ ରାସ୍ତାଘାଟ ସେମିତି ବିଶେଷ ଭାବରେ ଭଲ ଦେଖାଯାଉନି, ପରିଲକ୍ଷିତ ହେଇନାହିଁ, କିମ୍ବା ଅନ୍ୟାନ୍ୟ ଯେଉଁଟା ହେଉଛି ସ୍ଥାୟୀ ରୋଜଗାର ପାଇଁ ସେମିତି କିଛି ବ୍ୟବସ୍ଥା ଆମେ ଅନୁଭବ କରିପାରୁନାହୁଁ। କିନ୍ତୁ ଯଦି NAC ଉପରେ କହିବା, ଯେଉଁ NAC ତରଫରୁ ଯାହା ହେଉଛି ଠିକ୍ଠାକ୍ ଚାଲିଛି, ଆଗେଇ ଚାଲିଛି କାମ, ନୂଆ NAC ହିସାବରେ ଅଳ୍ପ ଦିନର ଚାଲିଛି। କିନ୍ତୁ ଗ୍ରାମାଞ୍ଚଳରେ ସେମିତି ରାସ୍ତାଘାଟ ହେଉ, ଜଳସେଚନ ହେଉ ବା ଅନ୍ୟାନ୍ୟ ସ୍ଥାୟୀ କିଛି କୃଷି ପାଇଁ ସେମିତି କିଛି ଲକ୍ଷ୍ୟ କରାଯାଉ ନାହିଁ। ତାପରେ ତ ଆପଣ ଜାଣୁଛନ୍ତି, ଗଣତନ୍ତ୍ର ଶାସନରେ ବର୍ତ୍ତମାନ ଆମର ଅମଲାତନ୍ତ୍ର ଶାସନ ଭଳି ଅନୁଭବ ହେଉଛି, ମୋର ବ୍ୟକ୍ତିଗତ ମତ।
ତାହେଲେ ଆପଣ ଚାହୁଁଛନ୍ତି ପରିବର୍ତ୍ତନ?
ସ୍ୱାଭାବିକ, ପରିବର୍ତ୍ତନ ହେଲେ ଭଲ ହେବ।
ବ୍ୟକ୍ତିଗତ ମତ କହିଲେ ନିଶ୍ଚିତ ଭାବରେ ସରକାର ଚେଞ୍ଜ ହେବା ଦରକାର। ଆଉ ବର୍ତ୍ତମାନର ଯେଉଁ ସରକାର, ମାନେ ମୁଖ୍ୟମନ୍ତ୍ରୀ ତ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଅଛି, କିନ୍ତୁ ଗତ ଦୁଇଟା ନିର୍ବାଚନ ଆମେ ଦେଖୁଛୁ ଯେ ପ୍ରଶାସନିକ ସ୍ତରରେ ମାନେ ବହୁତ ଅବହେଳା କରାହେଉଛି। ଗାଁ ଗଣ୍ଡାରେ ବିଭିନ୍ନ ଯେଉଁ ଯୋଜନା ସବୁ ଅଛି, ଏସବୁ ବାଟମାରଣା ହେଉଛି ଏବଂ ଆମର ଯେଉଁ ହିତାଧିକାରୀ ଅଛନ୍ତି, ଧରନ୍ତୁ ପ୍ରଧାନମନ୍ତ୍ରୀ ଆବାସ ହେଲା କି ବିଜୁ ପକ୍କା ଘର ହେଲା କି ଅନ୍ୟାନ୍ୟ ଭତ୍ତା ଯୋଜନା ହେଲା, ଏଇଥିରେ କେବଳ ତାଙ୍କର ଶାସକ ଦଳର ଲୋକମାନେ ପାଉଛନ୍ତି, ଅନ୍ୟମାନେ ସବୁ ଅବହେଳିତ ଆକାରରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର।
ଆଚ୍ଛା, ଆପଣଙ୍କର ଏଠି ଯିଏ ବିଧାୟକ ଅଛନ୍ତି, ଆପଣଙ୍କର ମତ କ'ଣ ରହିବ ଯେ ସିଏ ଠିକ୍ ଠାକ୍ରେ ସବୁ କାର୍ଯ୍ୟ କରୁଛନ୍ତି ନା କ'ଣ କିଛି ଅସୁବିଧା ହେଉଛି?
ବିଧାୟକ ତ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ କେବଳ ମାନେ ସରକାରଙ୍କର ଯେଉଁ ଯୋଜନା ଉଦ୍ଘାଟନ କି ଶିଳାନ୍ୟାସ ଏଇଥିରେ ସୀମିତ ରହୁଛି, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ତାଙ୍କର ଟିକେ ଠିକ୍ ରହୁନି। ଲୋକମାନେ ଯେଉଁମାନେ ବି ତାଙ୍କୁ ତାଙ୍କର ଜାତୀୟ, ଧରନ୍ତୁ ମହାନ୍ତ ସମ୍ପ୍ରଦାୟ ଲୋକ ଭୋଟ ଦେଇଥିଲେ, ସେମାନେ ଡିସପ୍ଲିଜ୍ ଅଛନ୍ତି।
ତେବେ ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ନିଶ୍ଚିତ ଭାବରେ।